ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଏମବିସି ଟିଭି ବୋଲି କରୁଛି ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ଶ୍ରୀ ଜଗନ୍ନାଥ। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ। ଦିଅ ହେ ଦେଖା ସାଇ କଳପତରୁ, ସାଇ କଳପତରୁ।
ଦିଅ ହେ ଦେଖା ସାଇ କଳପତରୁ, ସାଇ କଳପତରୁ।
ଶରଣ ମୁଁ ଯେ ପାଏ ନା ଖୋଜେ, ଶରଣ
ମୁଁ ଯେ ପାଏ ନା ଖୋଜେ।
ଶରଣ ମୁଁ ଯେ ପାଏ ନା ଖୋଜେ।
ଶରଣ ମୁଁ ଯେ ପାଏ ନା ଖୋଜେ।
କଞ୍ଜ ଚରଣ ଚାରୁ।
ସାଇ କଳପତରୁ। ଦିଅ ହେ ଦେଖା ସାଇ କଳପତରୁ, ସାଇ କଳପତରୁ।
ତୁମ ବିନା ନାଥ ଅନାଥ ମୁଁ ହେଲି, ତୁମ ପାଦ ପଦ୍ମେ ଶରଣ ମୁଁ ଗଲି। ତୁମ
ବିନା ନାଥ ଅନାଥ ମୁଁ ହେଲି, ତୁମ ପାଦ ପଦ୍ମେ ଶରଣ ମୁଁ ଗଲି।
ରଖ ବା ନ ରଖ ଆହେ ପଦ୍ମ ମୁଖ।
ରଖ ବା ନ ରଖ ଆହେ ପଦ୍ମମୁଖ।
ରଖ ବା ନ ରଖ ଆହେ ପଦ୍ମ ମୁଖ।
ରଖ ବା ନ ରଖ ଆହେ ପଦ୍ମ ମୁଖ।
ତୁମ ନାମ ସରୁ ସରୁ।
କୃଷ୍ଣ କଳପତରୁ। ଦିଅ ହେ ଦେଖା ସାଇ କଳପତରୁ, ସାଇ କଳପତରୁ।
ବିଷୟା ବିଷକୁ ପିଇ ପିଇ ମୁହିଁ ବିଷର୍ଣ୍ଣ ବଦନେ ରହିଛି ଅନାଇ। ବିଷୟା ବିଷକୁ ପିଇ ପିଇ ମୁହିଁ ବିଷର୍ଣ୍ଣ ବଦନେ ରହିଛି ଅନାଇ। କହେ ବିଶ୍ୱନାଥ ହେଲି ମୁଁ ଅନାଥ,
କହେ ବିଶ୍ୱନାଥ ହେଲି ମୁଁ ଅନାଥ।
ଅଧମ ଭବୁ ଉଦ୍ଧରୁ ସାଇ କଳପତରୁ।
ମହୋତ୍ସବ 1926 ମସିହା ନଭେମ୍ବର 23 ତାରିଖରେ ସତ୍ୟସାଇ ବାବା ସଂସାରକୁ ଆସିଥିଲେ। ଆଉ ଯେଉଁଦିନ ତାଙ୍କ ଘରେ ଗୋଟେ ସତ୍ୟନାରାୟଣ ପୂଜା ହେଉଥିଲା, ସେ ସତ୍ୟନାରାୟଣ ପୂଜାର ଶିରିଣୀ ତାଙ୍କ ମା ଖାଇସାରିଲା ପରେ ପ୍ରଭୁ ପ୍ରକଟ ହେଇଥିଲେ ବୋଲି ତାଙ୍କ ନାଁ ସତ୍ୟନାରାୟଣ ବୋଲି ରଖାଯାଇଥିଲା, ଆମେ ଯାହା ପଢିଛୁ। ତ ବହୁ ଚମତ୍କାର ଜୀବନ କାଳ ଭିତରେ ବାବା ଦେଖେଇଛନ୍ତି। ତେଣୁ ସେଇଭଳି ଜଣେ ମହାନ ମହାପୁରୁଷ ସାଧୁ ସନ୍ତକୁ ଆମେମାନେ ପ୍ରଥମେ ସତ୍ସଙ୍ଗରେ ମନେ ପକାଇବା, ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଚିନ୍ତନ କରିବା। ସେମାନେ ଶ୍ରୀମଦ୍ ଭଗବତ ଗୀତା କଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଆତ୍ମାର ମୃତ୍ୟୁ କେତେବେଳେ ହୁଏ ନାହିଁ। ମହାପୁରୁଷମାନେ ଯେମିତି ଆମେ ପୋଷାକ ପରିବର୍ତ୍ତନ କରନ୍ତି, ସାର୍ଟ ପରିବର୍ତ୍ତନ କରନ୍ତି, ଗଞ୍ଜି ପରିବର୍ତ୍ତନ କରନ୍ତି, ପ୍ୟାଣ୍ଟ ପରିବର୍ତ୍ତନ କରନ୍ତି, ସେମାନେ ଠିକ ସେମିତି ଶରୀରକୁ ପରିବର୍ତ୍ତନ କରିଥାନ୍ତି। କୌଣସି ପରିସ୍ଥିତିରେ ସିଏ ନାହାନ୍ତି ବୋଲି କେବେ ଭାବିବା କଥା ନୁହେଁ। ଗୋଟେ ଜାଗାରେ ପ୍ରବଚନ କରିବାକୁ ସୁଯୋଗ ଆମକୁ ମିଳିଥିଲା। ପ୍ରବଚନ କରିବା ଭିତରେ ବହୁ ଯୁବକ ଶ୍ରୋତା ଥିଲେ। ଆଉ ଜଣେ ପାଠ ପଢୁଆ ଯୁବକ ଶ୍ରୋତା ଆସି ମୋତେ ପଚାରିଲା, କହିଲା, ଆଜ୍ଞା, ବହୁତ ବଡ଼ ବଡ଼ କଥା ଆପଣ ସେଠି କହୁଥିଲେ, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି, ଅନୁଭବ କରିଛନ୍ତି? ଆପଣମାନଙ୍କ ଭିତରୁ ସମସ୍ତେ କଣ ସତ୍ୟସାଇ ବାବାଙ୍କୁ ଦର୍ଶନ କରିଛନ୍ତି? କିଏ କିଏ କରିଥିବେ, କିଏ କିଏ କରିନଥିବେ। ସତ୍ୟସାଇ ବାବା ତ ଜନ୍ମ ନେଇଥିଲେ, ମାତୃଗର୍ଭରୁ ଆସିଥିଲେ। ତେଣୁକରି ଯେହେତୁ ଲୀଳାଖେଳା କରିଛନ୍ତି, ଆପଣମାନେ ତାଙ୍କୁ ମନେ ପକେଇଛନ୍ତି। 1940 ମସିହାରେ ସେ ନିଜେ ଯେତେବେଳେ ତାଙ୍କୁ 14 ବର୍ଷ ହେଇଥିଲା, ସମସ୍ତେ କହିଲେ ତାଙ୍କୁ ଗୋଟେ ବିଛା ଦଂଶନ କରିଛି, କିନ୍ତୁ ସେ କୋମାକୁ ଚାଲିଗଲେ। କୋମାରୁ ଆସିବା ପରେ ନିଜେ କହିଲେ, ମୁଁ ହେଉଛି ଶିରିଡ଼ି ସାଇ। ଏବଂ ଏ କଥା ବୋଧେ ଆଉ କାହାଙ୍କ ଜୀବନ ଭିତରେ ଦେଖାଯାଏନି, ନିଜକୁ ବାବା ବୋଲି ଘୋଷଣା କରିବା। ସତ୍ୟସାଇ ବାବା ଯାହା କରିଛନ୍ତି ନିଜକୁ ଯେ ମୁଁ ହେଉଛି ଶିରିଡ଼ି ସାଇ। ସେ ଭଦ୍ରଲୋକ ପଚାରିଲେ, କହିଲେ, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି? ମୁଁ କହିଲି, ନା, ଭଗବାନଙ୍କୁ ଆପଣମାନେ ଆମେ କିଏ ଦେଖିଛନ୍ତି ଭଗବାନ? ଆମେ ଯିଏ ପ୍ରବଚନ କରୁଛୁ ଆମେ ବି ଦେଖିନୁ, ଆପଣମାନେ ବି ଦେଖିନାହାନ୍ତି। ଆପଣମାନେ ଅନୁଭବ କରିଛନ୍ତି ଭଗବାନଙ୍କୁ, ଭାଗବତରେ ଶୁଣିଛନ୍ତି ଭଗବାନଙ୍କୁ, ରାମାୟଣରେ ଶୁଣିଛନ୍ତି ଭଗବାନଙ୍କୁ, ଭଜନରେ ଶୁଣିଛନ୍ତି ଭଗବାନଙ୍କୁ, ମନ୍ଦିରରେ ଦେଖିଛନ୍ତି। ମୁଁ କହିଲି, ବାବୁ, ଭଗବାନ କିଏ ଦେଖିଛି? କହିଲା, ଯୋଉଟାକୁ ଆମେ ଦେଖିନୁ, ଯୋଉଟାକୁ ଆମେ ଅନୁଭବ କରିନୁ, ଯୋଉଟାକୁ ଆମେ ଶୁଣିନୁ, ତାକୁ ବିଶ୍ୱାସ କେମିତି କରିବୁ? ଠିକ କଥା। ମୋ ମୁଣ୍ଡ ଘାଇଁ ଘାଇଁ ହେଇଗଲା। ପ୍ରଶ୍ନ ମଧ୍ୟ କଡ଼ା ପ୍ରଶ୍ନ। ମୁଁ କହିଲି, ଆଚ୍ଛା ବାବା, ବିଷ ଖାଇଲେ କଣ ହୁଏ? ନା ଆଜ୍ଞା, ବିଷ ଖାଇଲେ ମରିଯିବେ। ମୁଁ କହିଲି, ତୁମେ କେଇଥର ବିଷ ଖାଇଛ? କେଇଥର ତୁମେ ବିଷ ଖାଇଛ? 5-7 ଥର ଖାଇଛ। କେମିତି ଜାଣିଲ ବିଷ ଖାଇଲେ ଜଣେ ମରେ ବୋଲିକିରି? ଯଦି ବିଷ ଖାଇଲେ ମରେ କେମିତି ଜାଣିଲ? ନା ବହିରୁ ପଢିଲି, ଡାକ୍ତର କହିଲେ, ସମସ୍ତେ କୁହନ୍ତି ବିଷ ଖାଇଲେ ମରେ। ତାହେଲେ ଡାକ୍ତର କହିଲା ବିଷ ଖାଇଲେ ମରେ, ବହିରୁ ପଢିଲ ବିଷ ଖାଇଲେ ମରେ, ଆମ ଭାଗବତ କହୁଛି ଜଗନ୍ନାଥ ଅଛନ୍ତି, ଆମ ରାମାୟଣ କହୁଛି ରାମ ଅଛନ୍ତି, ଆମ ଶାସ୍ତ୍ର କହୁଛି ସାଇ ଅଛନ୍ତି, ତାକୁ ମାନିବେନି? ବିଷଟା ମରିବା କଥାଟାକୁ ମାନି ଯାଉଛ, ଆଉ ଅସ୍ତିତ୍ୱ କଥାଟାକୁ ମାନୁନ। ଦେଖିଛନ୍ତି ଆପଣ, ଆମେ ଖରାପ ଜିନିଷଟାକୁ ଯେତେ ଶୀଘ୍ର ମାନି ଯାଆନ୍ତି, ଭଲ ଜିନିଷଟାକୁ ସେତେ ଶୀଘ୍ର ମାନନ୍ତି ନାହିଁ। ଖରାପ ଜିନିଷଟାକୁ ନିନ୍ଦାକୁ ଶୁଣିବା ପାଇଁ ଆମେ ଯେତିକି ବ୍ୟଗ୍ର ହୁଅନ୍ତି, ଆପଣ ଦେଖିବେ ସାଇବାବାଙ୍କ ଚରିତ୍ର ଶୁଣିବାକୁ ଯେତିକି ବ୍ୟଗ୍ର ଆପଣ ନ ହେବେ। ଯଦି ସାଇ ଚରିତ୍ର ଉପରେ କିଏ ଗୋଟେ କହିଲା ସେ ଖରାପ ସମ୍ପର୍କ କାହା ସାଙ୍ଗେ ରଖିଥିଲେ, ଆପଣ ପଇସା ପତ୍ର ଦେଇ, ଚା ଦେଇ, ଜଳଖିଆ ଦେଇ ସେଟା ଶୁଣିବେ। ମାନେ ଖରାପ ଶୁଣିବା ପାଇଁ ଆମେ ଯେତିକି ବ୍ୟଗ୍ର, ଭଲ ଶୁଣିବା ପାଇଁ ସେତିକି ବ୍ୟଗ୍ର ହୁଅନ୍ତି। କୌଣସି ବ୍ୟକ୍ତି, ଆମେ ଯୋଡ଼ିଏ ଜିନିଷ ଆମର ସଂସାରରେ ଆଜି ଶ୍ରେଷ୍ଠ ରୂପ ଧାରଣ କରିଛି, ଗୋଟିଏ ହେଉଛି ଶାସ୍ତ୍ର, ଗୋଟେ ହେଉଛି ଶସ୍ତ୍ର। ଆପଣମାନେ ଦେଖିବେ ସାଇବାବା ତାଙ୍କ ଜୀବନ କାଳ ଭିତରେ ବହୁତ ଚମତ୍କାର ଦେଖେଇଛନ୍ତି। ଚମତ୍କାର ଦେଖେଇଛନ୍ତି ବୋଲି ତାଙ୍କୁ ଭାରତବର୍ଷ ବିଶ୍ୱ ମନେ ରଖିଛି। ବରଂ ଲୋକସେବା କରିଛନ୍ତି, ଚିକିତ୍ସାଳୟ କରିଛନ୍ତି, ଜଳସେଚନ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କର ସେବା କରିଛନ୍ତି, ଏଇଥିପାଇଁ ସେ ମନେ ରହିଛନ୍ତି, ଚମତ୍କାର ପାଇଁ ନୁହେଁ। ତାଙ୍କୁ ଜଣେ ଶିକ୍ଷକ ପାଠ ପଢିଲା ବେଳେ ଛିଡା କରିଦେଲେ ପଛପଟ ସିଟରେ। ସେ ପାଖାପାଖି ପିରିୟଡଟା 45 ମିନିଟ ଛିଡା ହେଲେ। 45 ମିନିଟ ପରେ ଯେତେବେଳେ ଶିକ୍ଷକ ଚେୟାର ଉଠିଲେ, ଶିକ୍ଷକ ଉଠି ପାରିଲେ, ବସିକି ରହିଲେ ସେ ଚେୟାର।
ତା ପର କ୍ଲାସ ଯୋଉ ଟିଚରଙ୍କର ଥିଲା, ସେ ଡାକୁଛନ୍ତି, ଆପଣ ଆସୁନାହାନ୍ତି। ସେ ତ ସିଟ୍ ତାଙ୍କୁ ଛାଡୁନି ଆଉ, କାରଣ ସତ୍ୟସାଇ ଛିଡ଼ା ହେଇଛନ୍ତି ଚୌକି ଉପରେ। ସେ ଶିକ୍ଷକ ଯେତେବେଳେ ତାଙ୍କ ଇଂଲିଶ ଶିକ୍ଷକ ଆସିଲେ, ତାଙ୍କ ନାଁ ବୋଧେ ମୁଁ ମନେ ପଡୁନି, ଅବଦୁଲ ଖାନ, ମୁସଲମାନ ଶିକ୍ଷକ ଜଣେ। ସେ କହିଲେ, ଆଗେ ତୁମେ ସତ୍ୟସାଇକି ଚେୟାରରେ ବସିବା ପାଇଁ କୁହ। ଆଉ ଯେତେବେଳେ ସେ ସତ୍ୟସାଇକି ଚେୟାରରେ ବସିବା ପାଇଁ କହିଲେ, ଚେୟାର ତାଙ୍କୁ ଛାଡ଼ିଲେ। କଥା ହଉଛି, କିଛି ମହାନ ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନେ ଭଗବାନଙ୍କର ଅଂଶରେ ଆସିଥାନ୍ତି, ଭଗବାନ କିନ୍ତୁ ଭଗବାନଙ୍କର କିଛି ପାୱାର ତାଙ୍କ ଭିତରେ ଥାଏ। ଏବେ ବି ଅଛନ୍ତି। ଆପଣ ଦେଖିବେ, ଗୋଟେ 5 ବର୍ଷର ପିଲା ଭଲ ଗୀତ ଗାଉଛି, କୋଉଠୁ ସେ ଗୀତ ଶିଖିଛି? ଗତ ଜନ୍ମର ଶରୀର ଆପଣ ପାଇବେନି, କିନ୍ତୁ ଗତ ଜନ୍ମର ମନ ଏ ଜନ୍ମରେ ଆପଣଙ୍କ ସାଙ୍ଗରେ ଥାଏ। କଥା ହଉଛି, କିଛି ମହାନ ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନେ ଭଗବାନଙ୍କର ଅଂଶରେ ଆସିଥାନ୍ତି, ଭଗବାନ କିନ୍ତୁ ଭଗବାନଙ୍କର କିଛି ପାୱାର ତାଙ୍କ ଭିତରେ ଥାଏ। ଏବେ ବି ଅଛନ୍ତି। ଆପଣ ଦେଖିବେ, ଗୋଟେ 5 ବର୍ଷର ପିଲା ଭଲ ଗୀତ ଗାଉଛି, କୋଉଠୁ ସେ ଗୀତ ଶିଖିଛି? ଗତ ଜନ୍ମର ଶରୀର ଆପଣ ପାଇବେନି, କିନ୍ତୁ ଗତ ଜନ୍ମର ମନ ଏ ଜନ୍ମରେ ଆପଣଙ୍କ ସାଙ୍ଗରେ ଥାଏ। ବହୁତ ଚମତ୍କାର କଥା ବାବା ଦେଖେଇଛନ୍ତି। ଆପଣମାନେ ଯେହେତୁ ବାବାଙ୍କ ଭକ୍ତ, ଆଉ ଆଜି ଆମେ ସମସ୍ତେ ବାବାଙ୍କୁ ମନେ ପକେଇ, ବାବାଙ୍କୁ ଧ୍ୟାନ କରି, ବାବାଙ୍କୁ ଚିନ୍ତନ କରି ସତ୍ସଙ୍ଗ ଆରମ୍ଭ କରିବା। ଯେମିତି ନିଜେ ସତ୍ୟସାଇ ବାବା କହିଲେ ଯେ ମୁଁ ହଉଛି ତାଙ୍କ ବାପା। ଗୋଟେ ପାଞ୍ଚଣ ଧରିକି ଆସି କହିଲେ, ତୁ ପାଗଳାମି କରୁ, କଣ ପାଇଁ ତୁ ପାଗଳାମି କରୁ? କହିଲେ, ମୁଁ ହଉଛି ଶିରିଡି ସାଇ। କହିଲେ, ତାର ପ୍ରମାଣ କଣ? ଏବଂ ସେ ପ୍ରମାଣ ଦେଖେଇଲେ, ଗୋଟେ ଚମେଲି ଫୁଲ ହାତରେ ଧରିଥିଲେ, ତାକୁ ପକେଇଦେଲେ, ଯୋଉ ଜାଗାରେ ପଡ଼ିଲା ସେଠି ଶିରିଡି ସାଇ ବୋଲି ଲେଖା ହେଇଗଲା ଏବଂ ବାବାଙ୍କ ମୁହଁ ଦେଖାଗଲା। ବାବା ମଧ୍ୟ ତାକୁ ସ୍ୱୀକାର କଲେ। ଏଇ ଯୋଉ ଅତୀତରେ ସେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, କୃଷ୍ଣଚନ୍ଦ୍ର ମଧ୍ୟ ଯେତେବେଳେ ଆମେ କୃଷ୍ଣଙ୍କୁ ଦେଖିନାହାନ୍ତି, କିନ୍ତୁ ଆମେ କୃଷ୍ଣଙ୍କୁ ବିଶ୍ୱାସ କରିବା ନାହିଁ, ଆମେ କୃଷ୍ଣଙ୍କର ଗୁଣକୁ ଭରସା କରିବା ନାହିଁ, ଯଦି ନ କରିପାରିବା ତାହେଲେ ସେଠି ଠାକୁର ଅଭିରାମ ପରମହଂସ କହିଲେ ଆମର ଅନୁଭବରେ କିଛି ମୂର୍ଖତା ରହିଯାଉଛି। କୃଷ୍ଣ ଯଶୋଦାଙ୍କୁ କହିଲେ, ମା, ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଗାଈ ରଖିବାକୁ ଯାଉଥିଲି, ସେତେବେଳେ ଗୋଟେ ଗାଇଆଳ ସାଙ୍ଗରେ ତୁମେ ମୋତେ ଆସିଷ୍ଟାଣ୍ଟ କରିକି ପଠଉଥିଲ। ଏବେ ଅର୍ଥାତ୍ 1926 ମସିହାରୁ 1940 ମସିହା ପର୍ଯ୍ୟନ୍ତ 14 ବର୍ଷ ପର୍ଯ୍ୟନ୍ତ ସତ୍ୟସାଇ ବାବା ତାଙ୍କ ମା ପାଖରେ ତାଙ୍କର ପୁଅ ହେଇକି ଥିଲେ। 1940 ମସିହାରୁ ସେ ବାବା ଏବଂ ନିଜେ ଆମେ ତାଙ୍କୁ ଓଡ଼ିଆ ଲୋକମାନେ ବାବା କହୁଛନ୍ତି। ମୋ ଧାରଣା ତାଙ୍କର ସେଠିକାର ଲୋକମାନେ, ନର୍ଥ ଇଣ୍ଡିଆ ଲୋକମାନେ ତାଙ୍କୁ ସ୍ୱାମୀ ବୋଲି ସମସ୍ତେ ସମ୍ବୋଧନ କରନ୍ତି, ସ୍ୱାମୀ ବୋଲି, ସ୍ୱାମୀ ବୋଲି ସମ୍ବୋଧନ କରନ୍ତି ପ୍ରତ୍ୟେକ କଥାରେ। ଏମିତି ବହୁତ ତାଙ୍କ ଜୀବନ ଚରିତ୍ର ମୋତେ ପଢ଼ିବାର ସୁଯୋଗ ମିଳିଛି। ଏବଂ ତାଙ୍କର ମହାପୁରା 14 ବର୍ଷ ତାଙ୍କ ମା ଅନୁରୋଧ କଲେ, କହିଲେ ଏଇ ପୁଟପତ୍ରୀରେ ତୋର ଆଶ୍ରମ କର, ଏଇ ପୁଟପତ୍ରୀରେ ଭକ୍ତମାନଙ୍କୁ ତୁ ସେବା ଦେ। ତେଣୁକରି ପୁଟପତ୍ରୀରେ ସେ ଆଶ୍ରମ କଲେ। ଦିନେ ଶୋଇଥିଲେ, ହଠାତ୍ ବସିଛନ୍ତି, ଚିତ୍କାର କଲେ, ଚିତ୍କାର କଲେ, ଗୁଳି ମତ ମାରୋ, ଗୋଲି ମତ ମାରୋ, ଗୋଲି ମତ ମାରୋ। ନିଦରୁ ଉଠି ପଡ଼ିଲେ ସମସ୍ତେ, କହିଲେ ଗୋଲି ମତ ମାର କଣ କହୁଛନ୍ତି ବାବା, କାହାକୁ କହୁଛନ୍ତି? ଏବଂ ନିଦରୁ ଉଠିକିରି ସେ ସାଙ୍ଗେ ସାଙ୍ଗେ ଡାକିକି ତାଙ୍କ ଆସିଷ୍ଟାଣ୍ଟ କହିଲେ, ଗୋଟେ ଟେଲିଗ୍ରାମ ପଠା ଆସାମକୁ। ଗୋଟେ ଆର୍ମି ଅଫିସର ପାଖକୁ ଟେଲିଗ୍ରାମ ପଠାଗଲା ଯେ ତୁମର ବ୍ୟସ୍ତ ହେବା ଦରକାର ନାହିଁ, ତୁମ ରିଭଲଭର ମୋ ପାଖରେ ଅଛି। ଏବଂ ସିଏ ଆର୍ମିର ଜଣେ ଅଫିସର ଅପସେଟ୍ ହେଇକିରି ତା ନିଜ ରିଭଲଭର ଧରିକିରି ସେ ଆତ୍ମହତ୍ୟା କରିବାକୁ ପ୍ରୟାସ କରୁଛି। ବାବା ତା ରିଭଲଭରଟା ସେଠୁ ଏଠିକି ନେଇ ଆସିଲେ। ଏ ହେଉଛି ଚମତ୍କାର କଥା। ତେଣୁକରି ୟାକୁ ଅବିଶ୍ୱାସ କରିବାର କିଛି କାରଣ ନାହିଁ। ଯଦି ବିଷ ପିଇଲେ ଆମେ ମରୁଛନ୍ତି, ଏ କଥାକୁ ଆମେ ବିଶ୍ୱାସ କରୁଛନ୍ତି, ବିଷରେ ଜଣେ ମରିବ, ତାହେଲେ ମହାପୁରୁଷ ମାନଙ୍କର କଥାରେ ସତ୍ୟତା ନାହିଁ ବୋଲି ଯେଉଁମାନେ ଭାବୁନାହାନ୍ତି, ସେମାନଙ୍କୁ ମୂର୍ଖ ଆଉ ସଂସାରରେ ନାଇଁ। କିନ୍ତୁ ସେ କଥାଟାକୁ ବିଶ୍ୱାସ କରୁଛି, ଏଇଟା କେମିତି? ତେଣୁ କୃଷ୍ଣ କହିଲେ, ମା, ଆଜି ପର୍ଯ୍ୟନ୍ତ ଆପଣ ମତେ ଅନ୍ୟ ଗାଇଆଳ ମାନଙ୍କ ସହିତ ପଠଉଥିଲେ, ଏବେ ମୁଁ ଗୋପାଳ ହେଇଗଲି, ଅର୍ଥାତ୍ ମୁଁ ପ୍ରମୋସନ ପାଇଲି, ଏବେ ମୁଁ ନିଜେ ଗାଈ ଚରେଇବାକୁ ଯିବି, ମତେ ଆପଣ ସେଲ୍ଫ ରିଟାୟାରମେଣ୍ଟ କରନ୍ତୁ। ଆମର ବ୍ରାହ୍ମଣ ମାନଙ୍କର ଯେମିତି ବ୍ରତୋପନୟନ ଅଛି, ସେମିତି ଗୋପାଳ ମାନେ ଅର୍ଥାତ୍ ଗୌଡ଼ ଘରେ ଗୋଟେ ଗୋପପୁରେ ଯିଏ ଗାଈ ଚରେଇବାକୁ ଇଣ୍ଡିଭିଜୁଆଲ ଯିବ, ତାକୁ ଗୋପାଳ ବୋଲି ଗୋଟେ ଆଖ୍ୟା ଦିଆଯାଉଥିଲା, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଥିଲା, ଯେମିତି ବ୍ରତ। ତ ଯଶୋଦା ତତ୍କ୍ଷଣାତ୍ ଶାଣ୍ଡଲ୍ୟ ମୁନିକି ଡାକିଲେ। ଗୋଟେ ଜାତକ ଦେଖାଗଲା କୃଷ୍ଣଙ୍କର। ଜାତକ ଦେଖି ଗୋଟେ ତିଥି ସ୍ଥିର କରାଗଲା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ଗୋପାଳ ହେଲେ। କୃଷ୍ଣ ଗୋପାଳ ହେଇଥିବା ସମୟରେ କୃଷ୍ଣ ଗୋପପୁରରେ ଥିବା ଭିତରେ ଚାରୋଟି ଜିନିଷ ସେ ବ୍ୟବହାର କରିନାହାନ୍ତି। ପ୍ରଥମ କଥା ହେଉଛି, କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ଗୋପପୁରରେ ଥିଲେ, ମଥୁରାକୁ ଯାଇନାହାନ୍ତି, ଦ୍ୱାରିକାକୁ ଯାଇନାହାନ୍ତି, ସେ କେବେ ସିଲେଇ ବସ୍ତ୍ର ପିନ୍ଧି ନାହାନ୍ତି ତାଙ୍କ ଜୀବନ କାଳ ଭିତରେ। କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ଗୋପପୁରରେ, ମୁଣ୍ଡର ବାଳ କାଟି ନାହାନ୍ତି। କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ଗୋପପୁରରେ ଥିଲେ, ସେ କେବେ ଜୋତା ବ୍ୟବହାର କରିନାହାନ୍ତି। ଆଉ କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ଗୋପପୁରରେ ଥିଲେ, କେବେ ଅସ୍ତ୍ର ଧରି ନାହାନ୍ତି। ଗୋଟିଏ ହାତରେ ଲହୁଣୀ ଆଉ ମିଶ୍ରି ଧରିଛନ୍ତି, ଆଉ ଗୋଟିଏ ହାତରେ ସବୁବେଳେ ବଂଶୀ ଧରିଥିଲେ, ବଇଁଶୀ ଧରିଛନ୍ତି, ବଇଁଶୀ, କିନ୍ତୁ କେବେ ଅସ୍ତ୍ର ଧରି ନାହାନ୍ତି। ଯଶୋଦା ଯେତେବେଳେ କୃଷ୍ଣଙ୍କୁ ସଜ କଲେ, ଗୋପାଳ ବେଶରେ ସଜ କଲେ, କହିଲେ, ବାବା, ଜଙ୍ଗଲକୁ ଯିବୁ, ତୁ ଜୋତାଟା ପିନ୍ଧି। କହିଲେ, ମା, ଯୋଉ ଗାଈ ମାନଙ୍କର ସେବା ମୁଁ କରିବି, ସେମାନେ ଯଦି ଜୀବନ କାଳ ଭିତରେ ଜୋତା ପିନ୍ଧି ନାହାନ୍ତି, ତାହେଲେ ମୁଁ ମଧ୍ୟ ଜୀବନ ମୁଁ ଗାଈ ଚଳେଇଲା ବେଳେ ଜୋତା ପିନ୍ଧିବି ନାହିଁ। ଆପଣ ଲକ୍ଷ୍ୟ କରିବେ, ସତ୍ୟସାଇଙ୍କ ଜୀବନ କାଳ ଭିତରେ ମଧ୍ୟ ଲୋକମାନଙ୍କ ସେବା, ଗୋ ସେବା ଆଉ ଲୋକ ସେବା, ସେବା କରିବାର ମନୋବୃତ୍ତି ଯାହା, ସେଇଥିପାଇଁ ସେବା ଶବ୍ଦ ଯଦି ଆପଣ ଲେଉଟେଇ ଦେବେ, ସେବାକୁ ଲେଉଟେଇ ଦେଲେ ବାସେ। ସେବା କରିଥିଲେ ବୋଲି ଆଜି ସଂସାର ତାକୁ ମନେ ରଖିଛି। ତେଣୁ କୃଷ୍ଣ ଗୋ ସେବା କରିଥିଲେ ବୋଲି ଆଜି ସଂସାର ତାକୁ ମନେ ରଖିଛି। ଯେତେବେଳେ ଜୋତା ନେଇକି ତାଙ୍କୁ ଦେଲେ, ପାଣ୍ଡୁଇ ନେଇ ଯଶୋଦା ଦେଲେ, କହିଲେ, ମା, ମୋ ଗାଈମାନେ ତ କେବେ ଜୋତା ପିନ୍ଧୁନାହାନ୍ତି, ମୁଁ କେମିତି ତାଙ୍କର ସେବକ ହେଇକିରି ଜୋତା ପିନ୍ଧିବି? ଜୀବନ କାଳ ଭିତରେ ଗୋପପୁରରେ ଥିବା ଭିତରେ ସେ ଜୋତା ବ୍ୟବହାର କରିନାହାନ୍ତି। ଆଉ ଯେତେବେଳେ ସାନ ଗୋପାଳ ହେଲେ, ତାଙ୍କୁ ମୟୂର ପୁଚ୍ଛା ଖଞ୍ଜି ଦିଆଗଲା ଏବଂ ପ୍ରଭୁଙ୍କୁ କାଛିଆ ପିନ୍ଧିବାକୁ ଦିଆଗଲା। ବକଳର କାଛିଆ ପ୍ରଭୁ ପିନ୍ଧିଲେ, ମୟୂର ପୁଚ୍ଛ ପିନ୍ଧିଲେ ଏବଂ ପାଣ୍ଡୋଇ ଧରି, ଛାଟ ଧରି ଗାଈ ଚରେଇବାକୁ ଗୋପାଳ ବେଶ ହେଲେ। ଶାଣ୍ଡିଲ୍ୟ ମୁନି କହିଲେ, ତୁମେ ଯଶୋଦା ଆଉ ନନ୍ଦକୁ ପ୍ରଣାମ କର। ଯଶୋଦାଙ୍କୁ ଯେତେବେଳେ ପ୍ରଣାମ କରନ୍ତି କୃଷ୍ଣ, ଯଶୋଦା କାନ୍ଦିଲେ। କୃଷ୍ଣ ଆଖିରୁ ଲୁହ ଟିକେ ପୋଛି ଦେଇ କହିଲେ, ମା, ତୁମେ କାନ୍ଦୁଛ କାହିଁକି? ସବୁ ମହାପୁରୁଷ ମାନଙ୍କର ବାଲ୍ୟଲୀଳା ଦେଖନ୍ତୁ, ମାଙ୍କ ପାଖରେ ସେମାନେ ସମସ୍ତେ ବଢିଛନ୍ତି। କହିଲେ, ମା, ତୁମେ କାନ୍ଦୁଛ କାହିଁକି? କହିଲେ, ବୃଦ୍ଧ କାଳେ ତୁହି ମୋର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ,
ମୋ କଳା ମାଣିକରେ।
ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ ମନେ କିମ୍ପା ଭାଳୁ
ମୋ କଳା ମାଣିକରେ, ମୋ କଳା ମାଣିକରେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ
ମୋ କଳା ମାଣିକରେ, ମୋ କଳା ମାଣିକରେ।
ଦେଖନ୍ତୁ, ସତ୍ୟସାଇ ବାବା ମଧ୍ୟ ତାଙ୍କ ବାପା ମାଙ୍କର ଅଷ୍ଟମ ସନ୍ତାନ, କୃଷ୍ଣ ମଧ୍ୟ ଅଷ୍ଟମ ସନ୍ତାନ। ମୁଁ ତୁଳନା କରୁନି, ମୁଁ କେବଳ ଟର୍ଚ୍ଚ ପକଉଛି ଆପଣମାନଙ୍କ ପାଖରେ। ଆଉ ସତ୍ୟସାଇ ବାବାଙ୍କର ବାପା ମା ବୃଦ୍ଧ ହେଲା ବେଳକୁ ତାଙ୍କ ପୁତ୍ର ଜନ୍ମ ହୋଇଛି ସତ୍ୟସାଇ ବାବା। କୃଷ୍ଣ ମଧ୍ୟ ଯଶୋଦା ନନ୍ଦ ବୃଦ୍ଧ ହେଲା ବେଳକୁ ଜନ୍ମ ହେଇଛନ୍ତି।
ସନ୍ତାନ, କୃଷ୍ଣ ମଧ୍ୟ ଅଷ୍ଟମ ସନ୍ତାନ। ମୁଁ ତୁଳନା କରୁନି, ମୁଁ କେବଳ ଟର୍ଚ୍ଚ ପକଉଛି ଆପଣମାନଙ୍କ ପାଖରେ। ଆଉ ସତ୍ୟ ସାଇ ବାବାଙ୍କର ବାପା ମା ବୃଦ୍ଧ ହେଲା ବେଳକୁ ତାଙ୍କ ପୁତ୍ର ଜନ୍ମ ହୋଇଛନ୍ତି ସତ୍ୟ ସାଇ ବାବା। କୃଷ୍ଣ ମଧ୍ୟ ଯଶୋଦା ନନ୍ଦ ବୃଦ୍ଧ ହେଲା ବେଳକୁ ଜନ୍ମ ହେଇଛନ୍ତି। ତେଣୁ ଆଜି ଯଶୋଦା କହୁଛନ୍ତି, ଏଇ ସମୟରେ ତୁ ଯଦି ଛାଡ଼ିକି ଚାଲିଯିବୁ, ମୁଁ କେମିତି ସକାଳୁ ତୋର ମୁଖକୁ ମୁଁ ଦେଖୁଥିଲି, ତୋର ଚନ୍ଦ୍ର ମୁଖକୁ ମୁଁ ଦେଖିକିରି କାଳାତିପାତ କରୁଥିଲି, ଜୀବନ କଟଉଥିଲି। ଏ ଚନ୍ଦ୍ରମା ମୁଖକୁ ଦେଖିବାକୁ ସୁଯୋଗ ପାଇବିନି। ସକାଳୁ ତୁ ଗାଈମାନଙ୍କୁ ନେଇକି ଜଙ୍ଗଲକୁ, ବନକୁ ଚାଲିଯିବୁ, କେତେବେଳେ ଫେରିବୁ ସେ ସମୟକୁ ମୁଁ କେମିତି ଅପେକ୍ଷା କରିବି ବାପା? କାରଣ ମୁଁ ବୃଦ୍ଧ ହେଇଯାଇଛି, ମୋର ସମ୍ବଳ କେବଳ ତୁ। ବୃଦ୍ଧ କାଳେ ତୁହି ମୋର ଏକ ନନ୍ଦନ, ହୃଦ ତାପ ବିନାଶନୀ ତୁ ହରି ଚନ୍ଦନ।
ଧୀରେ ହେନ ମାଣିକରେ ମକଳା ମାଣିକରେ। ଧୀରେ ହେନ କାନନରେ କୃଷ୍ଣ ବିଳମ୍ବିତ।
ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ
ମକଳା ମାଣିକରେ
ମାଣିକରେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ସମସ୍ତେ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗାଓରେ ଗାଓରେ।
ଗାଓରେ ଗାଓରେ।
ହୁଳହୁଳି ଦେଇ ମା ଗାଓରେ ଗାଓରେ।
ହୁଳହୁଳି ଦେଇ ମା ଗାଓରେ ଗାଓରେ।
ହରି ବୋଲ ଦେଇ ଭାଇ ଗାଓରେ ଗାଓରେ।
ହରି ବୋଲ ଦେଇ ଭାଇ ଗାଓରେ ଗାଓରେ।
କରତାଳି ଦେଇ ଭାଇ ଗାଓରେ।
କରତାଳି ଦେଇ ଭାଇ ଗାଓରେ ଗାଓରେ।
କରତାଳି ହୁଳହୁଳି ଦିଅରେ ଦିଅରେ।
କରତାଳି ହୁଳହୁଳି ଦିଅରେ ଦିଅରେ।
କରତାଳି ହୁଳହୁଳି ଦିଅରେ ଦିଅରେ।
କରତାଳି ହୁଳହୁଳି ଦିଅରେ ଦିଅରେ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ଓ ରାଧା ରମଣ ହରି ରାଧା ରମଣ ହରି।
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 ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ଗୋପାଳ ଜୟ ଜୟ ରାଧା
ରମଣ ହରି ଗୋପାଳ ଜୟ ଜୟ।
ଦୟା କର ହେ ଦୟା
କର ହେ।
ଦୟା କର ହେ।
ଦୟା କର ହେ।
ସାଇ ବାବା ଦୟା କର।
ସାଇ ବାବା ଦୟା କର।
ସାଇ ବାବା ଦୟା କର।
ସାଇ ବାବା ଦୟା କର।
ଭାସି ଯାଉଛି ସଂସାର।
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର।
ହୁଅ ପ୍ରଭୁ ଅବତାର।
ସାଇ ବାବା ଦୟା କର।
ସାଇ ବାବା ଦୟା କର।
ଭାସି ଯାଉଛି ସଂସାର।
ଭାସି ଯାଉଛି ସଂସାର।
ପ୍ରଭୁ ଅବତାର।
ହୁଅ ପ୍ରଭୁ ଅବତାର।
ସାଇ ବାବା ଦୟା କର, ଭାସି ଯାଉଛି ସଂସାର।
ସାଇ
ଆପଣମାନେ 29 ବର୍ଷ ଧରି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ବାବାଙ୍କୁ ଏଠି ବସେଇଛନ୍ତି, ତାଙ୍କର ଭଜନ କରୁଛନ୍ତି, 3 ଦିନ ଧରି ପ୍ରବଚନ କରୁଛନ୍ତି। ଯଦି ପ୍ରବଚନ ସମୟରେ କୋଉ ବର୍ଷ ଏବେ ମନେ କରାଯାଏ ବର୍ତ୍ତମାନ ଢୋ ଢୋ ବର୍ଷା ହବ, ଆପଣମାନେ ଉଠିକି ଦୌଡ଼ିବେ, ପ୍ରଭୁଙ୍କ ଉପରେ ଭରସା କମିଯିବ ନା ରହିବ? କମିଯିବ ଟିକେ। ଆଉ ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଆ ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୟାନିଧି ବୋଲି
କିଏ ଡାକିବ? ଦୟାନିଧି ବୋଲି କିଏ ଡାକିବ?
ଆହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ମାନେ ଦିଅ ହୁଳହୁଳି,
ମା ମାନେ ଦିଅ ହୁଳହୁଳି,
ଭାଇ ମାନେ ଦିଅ କର ତାଳି,
ଭାଇ ମାନେ ଦିଅ କର ତାଳି,
ଆଉ ହରି ବୋଲ ସଙ୍ଗେ କର ତାଳି,
ହରି ବୋଲ ସଙ୍ଗେ କର ତାଳି,
କର ତାଳି ସଙ୍ଗେ ହୁଳହୁଳି,
କର ତାଳି ସଙ୍ଗେ ହୁଳହୁଳି,
ଦୟା କର ହେ,
ଦୟା କର ହେ,
ଓ ଦୟାନିଧି ଦୟା କର,
ଦୟାନିଧି ଦୟା କର,
ସାଇ ବାବା ଦୟା କର,
ସାଇ ବାବା ଦୟା କର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ସାଇ ବାବା ଦୟା କର,
ସାଇ ବାବା ଦୟା କର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେ ଉଦ୍ଧାର,
ଜଗତ ହେ ଉଦ୍ଧାର,
ହୁଅ ପ୍ରଭୁ ଅବତାର, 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 ଜଗତ ହେ ଉଦ୍ଧାର,
ଦିଅ ଭାଇ କରତାଳି, ମା ମାନେ ହୁଳ
ହରି ବୋଲ, ଦିଅ ଭାଇ କରତାଳି, ମା ମାନେ ହୁଳହୁଳି।
ଏକବାର ହରି ହରି
ହରି ହରି ବୋଲ।
ପ୍ରଥମ ଦିନ ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ ନନ୍ଦ ନନ୍ଦନ ବଂଶୀ ବଦନ ବାଲ ଗୋପାଳ କୃଷ୍ଣ ଯୋଉଦିନ ପ୍ରଥମ ଥର ପାଇଁ ବାଳକୃଷ୍ଣ ହେଇ କିଶୋର ହୋଇ ନନ୍ଦ ଯଶୋଦାଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରି ଗାଈମାନଙ୍କୁ ନେଇ ବୃନ୍ଦାବନକୁ ଗଲେ, ଚରେଇବା ପାଇଁ ଗଲେ। ପ୍ରଥମ ଦିନ ଗୋଟେ ରାକ୍ଷସକୁ ବଦ୍ଧ କଲେ। ସେ ରାକ୍ଷସର ନାଁ ହଉଛି ଧେନୁକାସୁର। ଧେନୁକାସୁର ପ୍ରସଙ୍ଗ ଆପଣମାନଙ୍କୁ କହିବି, ଭାଗବତରେ ଯାହା ଲେଖାଯାଇଛି। ଧେନୁକାସୁର ଗୋଟେ ତାଳବନ ବୋଲି ଗୋଟେ ବଣରେ ରହୁଥିଲା। ନୃସିଂହ ଭଗବାନ କଥା ଦେଇଥିଲେ ପ୍ରହ୍ଲାଦକୁ, ତୋ ବଂଶଧର ମାନଙ୍କୁ ମାରିବି ନାହିଁ। ତେଣୁକରି କୃଷ୍ଣଚନ୍ଦ୍ର ଧେନୁକାସୁରକୁ ମାରି ନାହାନ୍ତି, ତାଙ୍କୁ ବଳରାମ ବଡ଼ ଭାଇ ମାରିଛନ୍ତି। ସେ ପ୍ରସଙ୍ଗ ଯଦିଓ ଆଜି ଆନନ୍ଦଦାୟକ, ଯଦି ସେ ପ୍ରସଙ୍ଗକୁ ଉଲ୍ଲେଖ କରିଛି, କିନ୍ତୁ ଅସଲ କଥା ଧେନୁକାସୁର କିଏ? ଇଏ ଗାଁ ଆପଣଙ୍କର ଧାନହରା କାହିଁକି? ଧେନୁକାସୁର କିଏ? ଯିଏ ପରମାର୍ଥିକ କାର୍ଯ୍ୟରେ, ଭଗବତ କାର୍ଯ୍ୟରେ, ମନ୍ଦିର, ମଠ, ଠାକୁର ସମ୍ପତ୍ତି ଯାହାକୁ ରକ୍ଷଣାବେକ୍ଷଣ କରିବାକୁ ଦିଆଯାଇଥାଏ, ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ ସେ ଧନକୁ ହରଣ କରେ, ନିଜର ପାଖରେ ସେ କ୍ୟାଶକୁ ଡିପୋଜିଟ କରେ, ସିଏ ପରବର୍ତ୍ତୀ ଜନ୍ମରେ ଗଧ ଜନ୍ମ ପାଏ। ଆନନ୍ଦ ଏକବାର ହରି। ଆପଣ ଦେଖନ୍ତୁ, ପବନ କୋଉଠି ଅଛି? ପବନ କୋଉଠି ଅଛି? ପବନ କୋଉଠି ଅଛନ୍ତି? ସବୁଠି ଅଛନ୍ତି। ପବନ ସବୁଠି ଅଛନ୍ତି ନା ନାଇଁ? ସବୁଠି ଅଛନ୍ତି। କିନ୍ତୁ ପବନର ଅନୁଭବ ଆପଣ କେତେବେଳେ କରୁଛନ୍ତି? ଯେତେବେଳେ ପଙ୍ଖାର ତାରଟା ଟୁ ପିନ୍ଟାକୁ ନେଇ ପ୍ଲଗରେ ଯୋଡୁଛନ୍ତି, ପ୍ଲଗରେ କରେଣ୍ଟରେ ଲଗେଇକି ସୁଇଚଟା ମାରୁଛନ୍ତି, ପଙ୍ଖା ବୁଲୁଛି, ଆପଣ ଅନୁଭବ କରୁଛନ୍ତି ପବନ ହେଲା। ପବନ କିନ୍ତୁ ଅଛି, ପବନ ଏବେ ବି ଅଛି, କିନ୍ତୁ ଅନୁଭବ କରିପାରୁନାହାନ୍ତି ଆମେ ପବନ ଅଛି ବୋଲି ଗରମ ହଉଛି। କେତେବେଳେ ଅନୁଭବ କରିବା? ଯେତେବେଳେ ସୁଇଚ ପ୍ଲଗଟାକୁ ନେଇକି ଗେଞ୍ଜି ଦେବା, ଅର୍ଥାତ୍ କନେକ୍ସନ ନ ହେଲା ପର୍ଯ୍ୟନ୍ତ ପବନ ଅନୁଭବ ହେଇପାରିବ, ହଁ ନା ନାଇଁ? ତେଣୁ ଯେମିତି ପବନ ସବୁଠି ଅଛି, ସୂର୍ଯ୍ୟ ସବୁଠି ଅଛନ୍ତି, ଆକାଶ ସବୁଠି ଅଛନ୍ତି, ମାଟି ସବୁଠି ଅଛନ୍ତି, ପୃଥିବୀ ସବୁଠି ଅଛନ୍ତି, ଭଗବାନ ସବୁଠି ଅଛନ୍ତି ନା ନାହାନ୍ତି? ଯେମିତି ପବନକୁ ଅନୁଭବ କରିବାକୁ ହେଲେ ପବନର ତାରକୁ ନେଇ, ପଙ୍ଖାର ତାରକୁ ନେଇ ଟୁ ପିନରେ କନେକ୍ସନ କଲେ ପବନର ଅନୁଭବ ମିଳୁଛି, ଠିକ ସେମିତି ଭଗବାନଙ୍କୁ ଡାକିଲେ ଭଗବାନଙ୍କ ଅନୁଭବ ଆପଣ ପାଇପାରିବେ। ଆନନ୍ଦ ଏକବାର ହରି। ନ ଡାକିଲେ କେମିତି ପାଇବା? କେମିତି ପାଇବା? ସେ ତ ସବୁଠି ଅଛନ୍ତି। ସବୁଠି ଥିଲେ ମଧ୍ୟ ମୁଁ କେମିତି ଅନୁଭବ କରିପାରିବି? ଯେତେବେଳେ ମୁଁ ତାଙ୍କ ସହିତ କନେକ୍ସନ ହେବି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନାଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୋଲେ ବୈକୁଣ୍ଠରେ ନାହିଁ, ପୁଟପତିରେ ନାହିଁ, ମହାରାଷ୍ଟ୍ରରେ ନାହିଁ, ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମୁଁ ନାହିଁ, ମୁଁ କୋଉଠି ନାହିଁ? କହିଲେ ପ୍ରଭୁ, ତାହେଲେ ଆପଣ ଅଛନ୍ତି କୋଉଠି? ମଦଭକ୍ତା। ମଦଭକ୍ତା ଶବ୍ଦର ଅର୍ଥ କଣ? ମଦ ମାନେ ମୋର, ଭକ୍ତା ମାନେ କଣ? ଭକ୍ତ। ମୋ ଭକ୍ତ କିଏ? ଯତ୍ର ଗାୟନ୍ତି। ଗାୟନ୍ତି ମାନେ ଅସୀମା ପଣ୍ଡା ଗାଇଲେ ହବନି, ଶ୍ରୀଚରଣ ଗାଇଲେ ହବନି, ତାଳି ମାରିକି ଭକ୍ତ ଯେତେବେଳେ ଗାଇବ ସେତେବେଳେ ମୁଁ ସେଠି ପହଞ୍ଚି। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସେଠିକି ପଳାଏ, ମୁଁ ସେଠିକି ଯାଏ। ତ ଧେନୁକାସୁର କିଏ? ଯିଏ ଅନ୍ୟର ଧନକୁ ହରଣ କରୁଛି, ପରମାର୍ଥିକ ରାଜ୍ୟର ଧନକୁ ହରଣ କରୁଛି, ମନ୍ଦିର ଧନକୁ ହରଣ କରୁଛି, ସମାଜର ଧନକୁ ହରଣ କରୁଛି। ଏବଂ ଧେନୁକାସୁର କିଏ ନା ଯିଏ ଧନକୁ କେବଳ ସଂଗ୍ରହ କରୁଛି, ଖର୍ଚ୍ଚ କରି ଯେ ଜାଣିନାହିଁ, ଏବଂ ଯୋଉ ଧନ ପାଇଁ ତା ପୁଅ ତା ତଣ୍ଟିକି ଚିପିବ, ଯୋଉ ଧନ ପାଇଁ ଚୋର ତାକୁ ମାରିବେ, ଯୋଉ ଧନ ପାଇଁ ଡକାୟତ ତାକୁ ମୁଣ୍ଡକୁ ହାଣିବେ। ମୁଣ୍ଡ ହଣା ଏଠି ଗୋଟେ କୋଉଠି ପାଖରେ ଅଛି ପରା। ଆପଣଙ୍କର ଧାନ ହରା, ମୁଣ୍ଡ ହଣା, ସବୁ ଜାଗା ନେଗେଟିଭ ଜିନିଷ ଏଠି ଅଛି। ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଶଂସା କରୁଛି। ଆପଣମାନେ ଶିବ ଭଗବାନଙ୍କର ଫଟୋ ଦେଖିଛନ୍ତି? ଶଙ୍କର ଭଗବାନ ଫଟୋ ଦେଖିଛନ୍ତି? କିଏ ଦେଖିଛନ୍ତି? ଦେଖିଛନ୍ତି ନା ନାଇଁ? ଆଚ୍ଛା, ଶିବଙ୍କର ଗୋଟେ ଜଟା ଅଛି, ଦେଖିଛନ୍ତି? ଦେଖିଛନ୍ତି? ଆଚ୍ଛା, ଜଟାରେ ଗଙ୍ଗା ଅଛି ବୋଲି ଜାଣିଛନ୍ତି? ନାଇଁ? ଗଙ୍ଗା କିଏ? ଜଳ। ଆଚ୍ଛା, ଆଉ ଜଟାରେ ପ୍ରଭୁଙ୍କର ମସ୍ତକରେ ଚନ୍ଦ୍ରମା ଅଛି ବୋଲି ଜାଣିଛନ୍ତି? ଚନ୍ଦ୍ରମାଙ୍କ ପାଖରେ ଅମୃତ ଅଛି ବୋଲି ଜାଣିଛନ୍ତି? ଅମୃତ କୋଉଠି? ଚନ୍ଦ୍ରମାରେ ଅଛନ୍ତି। ଆଉ ଶିବଙ୍କର ଆଉ ଗୋଟେ ଆଖି ଅଛି ଏଠି ମଝିରେ ଫଟୋରେ, ଦେଖିଛନ୍ତି? ଦେଖିଛନ୍ତି ନା ନାଇଁ? ଆମର କେଇଟା ଆଖି? ଦିଟା ଆଖି। ଟିକେ ଆଖି ବୁଝି ଦଉନା ସମସ୍ତେ, ଗୋଟେ ମିନିଟ ପାଇଁ ବୁଝନ୍ତୁ ଏବଂ ବୁଝିକିରି ନିଜର ବୋଉର ମୁହଁଟାକୁ ମନେ ପକାନ୍ତୁ। ଆଖି ବୁଝୁନୁ ମା, ନିଜର ବୋଉର ମୁହଁଟାକୁ ମନେ ପକାନ୍ତୁ। ଆପଣଙ୍କର ବୋଉର ମୁହଁ ଆପଣଙ୍କୁ ଦିଶିଲା ନା ଦିଶିଲାନି? ଆଜ୍ଞା, କୋଉ ଆଖିରେ ଦେଖିଲେ? କୋଉ ଆଖିରେ ଦେଖିଲେ? ମୁଁ ଏଇଥିପାଇଁ କହିଲି ଯେ ଆମେ ଚାହିଁଲେ ସାଇବାବାଙ୍କୁ ଏଇଠି ବସିକି ଦର୍ଶନ କରିପାରିବା, ଏଇଠି ଚାହିଁଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା, ଏଇଠି ଚାହିଁଲେ ଆମ ମାକୁ ମଧ୍ୟ ଆମେ ଏଇଠି ମନେ ପକେଇ ପାରିବା। ତେଣୁକରି ସେ ଯୋଉ ଆଖିରେ ଆମେ ଦେଖିଲେ, ସେ ଏ ଦିଟା ଆଖି ନୁହେଁ, ଏ ଦିଟା ଆଖି ହଉଛି ଶରୀରର ଆଖି, ଚର୍ମ ଆଖି। ଦେଖୁଛି ଜଗତେ, ଏଠି ଚର୍ମ ଆଖି। ଚର୍ମ ଆଖିରେ କଣ ଆମେ ଦେଖୁଛୁ?
କଣ ଦେଖୁଛି ଚର୍ମ ଆଖି? 50-100 କିଲୋମିଟର, 50 ମିଟର, 100 ମିଟର ପର୍ଯ୍ୟନ୍ତ ଦେଖିବା। ଯଦି ଭଲ କି ଦେଖା ହଉନି, ଚଷମା ପିନ୍ଧିବା। ଯଦି ତଥାପି ଡିଫେକ୍ଟ ହେଲା, ତାହେଲେ ଆଖି ଡୋଳାକୁ ଅପରେସନ କରିବା ନା ନାଇଁ? କିନ୍ତୁ ଆଖି ବୁଜିଦେଲେ ଯୋଉଟା ଦେଖିବା, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ଯେଣେ ଚାହେଁ ତେଣେ ବନ୍ଧୁ ତୁମର, ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ।
ଯେଣେ ଚାହେଁ ତେଣେ ବନ୍ଧୁ ତୁମର, ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
କହିଲେ ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ତେଣୁକରି ଶଙ୍କର ଭଗବାନଙ୍କର ଯୋଉ ଏଇ ଆଖିଟି ଅଛି, କେବଳ ତାଙ୍କ ପାଖରେ ନାହିଁ, ଆମ ସମସ୍ତଙ୍କ ପାଖରେ ଅଛି। ତାଙ୍କର ଦେଖା ହଉଛି। ତାଙ୍କର ଯୋଉ ଆଖି ଆପଣ ଫଟୋରେ ଦେଖୁଛନ୍ତି, ତା ଚାରିପାଟ ଯାକ ଅଗ୍ନିର ସବୁ ଚିହ୍ନ ଅଛି, ନିଆଁ ଅଛି ନା ନାଇଁ? ଆଚ୍ଛା, ଏଠି କଣ ରହିଲେ? ଜଳ, ଗଙ୍ଗା। ଏଠି କଣ ରହିଲେ? ଅଗ୍ନି। ଆଚ୍ଛା, ନିଆଁ ଆଉ ପାଣି ଦିଟା ଏକା ସାଙ୍ଗେ ରହିପାରିବେ? କେବେ ଦେଖିଛନ୍ତି? ଯଦି ନିଆଁ ଜଳୁଛି, ସେଠି ପାଣି ପକେଇ ଦିଆଯାଏ, ପାଣିର ଅବସ୍ଥା କଣ ହବ? ନିଆଁର ଅବସ୍ଥା ଲିଭିବ। ଅର୍ଥାତ ନିଆଁ ଆଉ ପାଣି ଦିଟାଙ୍କ ବିପରୀତ ଧର୍ମ ନାଇଁ? ନିଆଁର କାମ ହେଲା ଜଳେଇବା, ଜଳର କାମ ହେଲା ଥଣ୍ଡା କରିବା। ଆଚ୍ଛା, ଚନ୍ଦ୍ରମା ଯେହେତୁ ଅଛନ୍ତି, ସେଠି କିଏ ଅଛନ୍ତି? ଅମୃତ ଅଛନ୍ତି। ଅଛନ୍ତି ନା ନାଇଁ? ଅଛନ୍ତି। ଆଉ ପ୍ରଭୁଙ୍କର ବିଷ କଣ୍ଠରେ ଅଛନ୍ତି। ଶଙ୍କର ଭଗବାନଙ୍କୁ ନୀଳକଣ୍ଠ ବୋଲି କୁହାଯାଏ, ହଁ ନା ନା? ତାହେଲେ ବିଷ ଏଠି ଅଛନ୍ତି, ଅମୃତ ବି ଏଠି ଅଛନ୍ତି, ଅଛନ୍ତି ନା ନାଇଁ? ଆଚ୍ଛା, ଶଙ୍କର ଭଗବାନଙ୍କ ବେକରେ କଣ ଅଛି? ଆଚ୍ଛା, ଶଙ୍କର ଭଗବାନଙ୍କ ପୁଅ ନା ଗଣେଶ ବୋଲି ଆପଣ ଜାଣିଛନ୍ତି? ସିଏ ଯୋଉ ବାହନ ଉପରେ ଚଢନ୍ତି, ସେ ଗାଡ଼ିଟା କଣ? ସାପ ସହିତ ମୂଷାର ସମ୍ପର୍କ କଣ? ସାପ ଯୋଉଠି ଥିବ ଦେଖେଇବ, ମୂଷା ସେଠି ରହିବ? ରହିବ? ଆଚ୍ଛା, ଆଉ ଗୋଟେ ପୁଅ ତାଙ୍କର କାର୍ତ୍ତିକ, ତାଙ୍କର ବାହନ କଣ? ଆଉ ମୟୂର ଯୋଉଠି ରହିବ, ସାପ ସେଠି ରହିବ? ଆଚ୍ଛା, ତାଙ୍କ ସ୍ତ୍ରୀ କିଏ? ସିଏ କୋଉ ଗାଡ଼ିରେ ଯିବା ଆସିବା କରନ୍ତି? ସିଂହ। ଆଉ ଶଙ୍କର ଭଗବାନ ନିଜେ କୋଉଥିରେ ଯିବା ଆସିବା କରନ୍ତି? ବୃଷଭ। ବୃଷଭ ସିଂହ ଦି ଜଣ ଏକା ସାଙ୍ଗରେ ରହିବେ ଗୋଟେ ଗୁହାଳରେ? ରହିବେ? ରହିବେ? ଅର୍ଥାତ ବୃଷଭ, ସିଂହ, ମୟୂର, ସାପ, ମୂଷା, ସାପ, ବିଷ, ଅମୃତ, ଅଗ୍ନି, ଜଳ। ଖାଲି ସେତିକି ନୁହେଁ, ସେ ଦେହରେ ଯୋଉ ପାଉଡରଟା ଲଗାଉଛନ୍ତି ସେଟା କଣ? ପଣ୍ଡସ, ପଣ୍ଡସ ପାଉଡର କଣ ସେଟା ଆମେ କହିବା? ବିଭୂତି। ଆଉ ଭୂତ ଲାଗିଥିଲେ ଆମେ ବିଭୂତି ପକେଇଲେ ଝାଡ଼ି ଦିଅନ୍ତି। ସାଇବାବାଙ୍କର ସେଟା କଣ? କଣ ବିଭୂତି ନା ନାଇଁ? ବାବାଙ୍କର ବିଭୂତି କଣ ପାଇଁ ବ୍ୟବହାର କରାଯାଏ? ସିଏ ଭୂତନାଥ, ଚାରିପଟ ଯାକ ତାଙ୍କର ଭୂତ ଭର୍ତ୍ତି, ଦେହରେ ଲଗେଇଛନ୍ତି ବିଭୂତି। ଅର୍ଥାତ୍ ସବୁ ଯାକ ଖାଦ୍ୟ ଘାତକ, ସମ ବିଷମ, ଶତ୍ରୁ ମିତ୍ର, ସବୁ ଯାକ ଶକ୍ତି ଗୁଡାକ ଏକତ୍ରିତ କରିଛନ୍ତି। ଅର୍ଥାତ୍ ଆମେ ସଂସାରରେ ଆପଣ ନିଜ ଜୀବନଟାକୁ ଦେଖନ୍ତୁ, ପୁଅ ସାଙ୍ଗରେ ମାର ପଡୁନି, ବୋଉ ସାଙ୍ଗରେ ଶାଶୁର ପଡୁନି, ପଡୁଛି? ଭାଇ ସାଙ୍ଗରେ ଭାଇର ପଡୁନି, ପଡୁଛି? ଯଦି ଶଙ୍କର ଭଗବାନ ଆମକୁ ଏଇ ଶିକ୍ଷା ଦେଲେ ଯେ ଶଙ୍କର ଭଗବାନ ଖାଲି ଦେବତା ନୁହନ୍ତି, ସେ କିଏ?
ଦେବ ଦେବ ମହାଦେବ, ମାନେ ସବୁ ଦେବତାଙ୍କର ହେଡ ଅଫ the department. ଏବଂ ହେଡ ଅଫ the department, ଆପଣ ରାମ ମନ୍ଦିର ଯିବେ, ରାମ ସୀତା ଏକାଠି ଅଛନ୍ତି, ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି, ରାଧାକୃଷ୍ଣ ଏକାଠି ଅଛନ୍ତି। ମତେ ଗୋଟେ ଶିବ ମନ୍ଦିର ଦେଖା, ଯୋଉଠି ଶିବ ପାର୍ବତୀ ଏକାଠି ଅଛନ୍ତି। ଅଛନ୍ତି? ଧାନ ହରାରେ ଅଛନ୍ତି, ମୁଣ୍ଡ ହଣାରେ ଅଛନ୍ତି, ଅଛନ୍ତି। ତା ଅର୍ଥ ହଉଛି ଏ ସଂସାରରେ ଆପଣ ବଞ୍ଚିବାକୁ ଇଏ ଏଇ ମଣିଷ ପାଖରେ ଗୋଟେ ସ୍ୱତନ୍ତ୍ର ଦିବ୍ୟ ଚକ୍ଷୁ ବି ଅଛି, ଆଉ ଏଇ ମୁଖରେ ଅମୃତ ବି ଅଛି, ବିଷ ବି ଅଛି। ଏଇଠି ସିଂହ ଭଳି ଶକ୍ତି ଅଛି, ଏଇଠି ବୃଷଭ ଭଳି ପରାକ୍ରମ ଅଛି, ଏଠି ଅଗ୍ନି ଭଳି କ୍ରୋଧ ଅଛି, ଏଠି ଜଳ ଭଳି ଶୀତଳତା ଅଛି। ଅଛି ନା ନାଇଁ? ମଣିଷ ପାଖରେ ସବୁ ଜିନିଷ ଅଛି। ତେଣୁ ଶଙ୍କର ଭଗବାନଙ୍କୁ କୁହାଗଲା, ଶିବକୁ କୁହାଗଲା ସତ୍ୟ। ସତ୍ୟ ଶିବ ସୁନ୍ଦର। ଆପଣ ଯୋଉ ବାବାଙ୍କୁ ଡାକୁଛନ୍ତି ସେ କିଏ? କୋଉଠୁ ଆସିଲେ ସେ ପ୍ରଥମେ? ସତ୍ୟ। ଆଉ ଆମେ ଯୋଉ କରୁଛନ୍ତି ଏଟା କାର୍ଯ୍ୟକ୍ରମଟା କଣ? ସତ୍ୟ ସଙ୍ଗ। ସତର ସଙ୍ଗ ନା ମିଥ୍ୟା ସଙ୍ଗ? ସତ୍ସଙ୍ଗ କରୁଛନ୍ତି। ତେଣୁ ଆଜି ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ବୃନ୍ଦାବନକୁ ପ୍ରଥମେ ଗଲେ, ତାକୁ ଧେନୁକାସୁର ଦେଖାଗଲା। କାହିଁକି ଏ ପରମାର୍ଥିକ ରାଜ୍ୟରେ ଆପଣ ଯୋଉ କାମ କରିବେ, ଯଦି 29 ବର୍ଷ ହେଲାଣି, ଆଉ 2 ବର୍ଷ 5 ବର୍ଷ ଯିବ, ଯଦି କେତେବେଳେ ସମସ୍ୟା ହୁଏ ତା ଧନ ପାଇଁ ନିଶ୍ଚିତ ନିଶ୍ଚିତ। ଧନ ଶବ୍ଦର ଅର୍ଥ ହେଲା ଧ ମାନେ ଧରିବା, ନ ମାନେ ନବା। ଅର୍ଥାତ୍ ଯଦି ଆପଣ ଆଜି ଦରମା ପାଇଲେ, 20,000 ଟଙ୍କା ଦରମା ପାଇଲେ, ଆପଣ ଧରିଛନ୍ତି, ଦୁଆର ମୁହଁରେ ବାକି ଯାଡୁ ଖାଇଛନ୍ତି, ସେ ଠିଆ ହେଇଛି, ସେ ନେଇଯିବ। କହିଲେ ଦେବା ନେବା ଦୁଇ କଥାଟି ଜଗତରେ ଲାଗିଛି, ଦେଣା ପାଉଣା ନଥିଲେ ଆଉ ନଥାନ୍ତା କିଛି।
ହରି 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 ଶ୍ରୀ ହରି ହରି ଶ୍ରୀ ହରି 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 ଭଜିଲେ ହରି କରିବେ ବାରି। ହରି ହରି ଶ୍ରୀ ହରି ହରି ଶ୍ରୀ ହରି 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 ଭଜିଲେ ହରି କରିବେ ବାରି।
ଆପଣ ଜାଣିଥିବେ ହନୁମାନଜୀ ମହାରାଜ ଯେତେବେଳେ ଲଙ୍କାକୁ ଗଲେ, ଲଙ୍କାରେ ତାଙ୍କର ବିଭୀଷଣଙ୍କ ସହିତ ଦେଖା। ବିଭୀଷଣ ମହାପ୍ରଭୁ ତାଙ୍କୁ ପଚାରିଲେ, ହନୁମାନଜୀ ପଚାରିଲେ, କହିଲେ ବିଭୀଷଣ, ମାନେ ଆମେ ଜଣେ ବନ୍ଧୁ ଯଦି ଜଣେ ବନ୍ଧୁକୁ ଦେଖା ହୁଏ 10 ବର୍ଷ ପରେ, 20 ବର୍ଷ ପରେ, ଆମେ ଆପଣଙ୍କୁ ଆଗେ କଣ ପଚାରିବେ? କଣ ପଚାରିବେ? କେମିତି ଅଛ ପଚାରିବେ ନା ପଚାରିବେ? ତାପରେ ତୁମ ପିଲା ଛୁଆ କଣ କଲେଣି? ନାଇଁ ବାହା ହେଲେଣି ନା ନାଇଁ? ଯଦି ବାହା ହେଲେଣି, ନାତି ନାତୁଣୀ ହେଲେଣି ନା ନାଇଁ? ନାଇଁ ଆଗେ ଦେଖାହେଲେ ଆମେ କଣ ପଚାରିବେ? ତ ହନୁମାନଜୀ ପ୍ରଥମେ ପଚାରିଲେ, କହିଲେ ବିଭୀଷଣ, ହାଉ are you? ପ୍ରଥମ କଥା କହିଲେ କେମିତି ଅଛ? ଚମତ୍କାର ଉତ୍ତର ଦିଆହେଇଛି ସୁନ୍ଦରକାଣ୍ଡ। କହିଲେ ସୁନହୁ ପବନ ସୁତ ରହନି ହମାରି, ଜିମି ଦଶନନି ମହୁ ଜୀଭ ବିଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ସୁନହୁ ପବନ ସୁତ, ହେ ହନୁମାନଜୀ ମହାରାଜ, ପବନଙ୍କ ପୁଅ ଶୁଣ, ସୁନହୁ ପବନ ସୁତ ରହନି ହମାରି, ମୋ ବିଷୟରେ ପଚାରିଲେ ଆପଣ ଶୁଣନ୍ତୁ। କହିଲେ କଣ, ଆପଣ କେମିତି ଅଛନ୍ତି? ନା ଜିମି ଯେମିତି ଦଶନନୀ, ଦଶନନୀ ଅର୍ଥ ଦାନ୍ତ, ଦଶନନୀ ମହୁ ଦାନ୍ତ ଭିତରେ, ମହୁ ମାନେ ଭିତରେ, ଜୀଭ ବିଚାରୀ, ଅର୍ଥାତ ଦାନ୍ତ ମାନଙ୍କ ଭିତରେ ଜିଭ ଯେମିତି ଅଛି, ମୁଁ ସେମିତି ଅଛି। ହନୁମାନଜୀ ତାଳି ମାରିଲେ। ବିଭୀଷଣ ପଚାରିଲେ, ହନୁମାନଜୀ ଆପଣ ତାଳି କଣ ମାରୁଛନ୍ତି? କହିଲେ ଆପଣ ପରା କହିଲେ ଜିଭ ଭଳି ଅଛନ୍ତି ବୋଲି। କହିଲେ ହଁ। କହିଲେ ଜିଭ କି ଅବସ୍ଥାରେ ଅଛି? ବାମ ପାର୍ଶ୍ୱକୁ ଯାଇପାରିବନି, କଳଦାନ୍ତ ବାଡ଼ି ବସିବେ।
ଦକ୍ଷିଣ ପାର୍ଶ୍ୱକୁ ଯାଇପାରିବେନି, କଳଦନ୍ତ ମାଡ଼ି ବସିବେ। ଆଗକୁ ଯାଇପାରିବେନି, ଆଗ ଦନ୍ତ ଜଗିଛନ୍ତି। ପଛକୁ ମଧ୍ୟ ଜିଭ ଯାଇପାରିବ? ଯାଇପାରିବ? ଜିଭ କି ଅବସ୍ଥାରେ ଅଛି? ଅତି ଦୟନୀୟ ଅବସ୍ଥାରେ, କଷ୍ଟରେ ଜିଭ ଅଛି। କହିଲେ, ପ୍ରଭୁ, ଏତେ କଷ୍ଟରେ ମୁଁ ଅଛି, ଆପଣ ମତେ କହୁଛନ୍ତି ଭଲରେ ଅଛନ୍ତି। ହନୁମାନଜୀ କଣ ଉତ୍ତର ଦେଲେ ଜାଣିଛନ୍ତି? କହିଲେ, ବିଭୀଷଣ। ବିଭୀଷଣ କହିଲେ, ଆଜ୍ଞା। କହିଲେ, ମଣିଷ ଯେତେବେଳେ ଜନ୍ମ ହୁଏ, ଆଗେ ଜିଭ ଉଠେ ନା ଆଗେ ଦାନ୍ତ ଉଠେ? ଜନ୍ମ ହଉ ହଉ ଜିଭଟା ଥାଏ, ଦାନ୍ତ 4 ମାସ, 5 ମାସ, 6 ମାସ ହେଲେ ଗୋଟେ ଗୋଟେ ଉଠିଲେ ଖିରିଚଟା ହୁଏ। ନାଇଁ, 6 ମାସ ନହେଲେ ଖିରିଚଟା ହଉଛି କି? ତ ଦାନ୍ତ କେବେ ମଣିଷ ଜନ୍ମ ହବା ପରେ, ଜିଭ ପରେ ଦାନ୍ତ ଆସିଲା ନା ଦାନ୍ତ ଆଗେ ଥିଲା? ପରେ ଆସିଲା। ଆଚ୍ଛା, ମଣିଷ ଯେତେବେଳେ 70 ବର୍ଷ, 75 ବର୍ଷ ହେଇଯିବ, ଆଗେ ଦାନ୍ତ ଯିବ ନା ଆଗେ ଜିଭ ଯିବ? ଏବେ ବି ଭାଇମାନେ ଯୋଉମାନେ ଚେୟାରରେ ବସୁଛନ୍ତି, ତଳେ ବସୁଛନ୍ତି, ମଉସା ନିଜେ ଅନୁଭବ କରିପାରୁଥିବେ, ପାମ୍ପଡ଼ I ଖାଇ ହେଉନଥିବ, ଗୁଆଟାକୁ କୁଟିକିରି ଖାଇବାକୁ ପଡୁଥିବ, ପାନ ଅଭ୍ୟାସ ଯାହାର ଥିବ। ଦାନ୍ତ ମାନେ ଆଗେ ଦୁର୍ବଳ ହୁଅନ୍ତି, ଦାନ୍ତ ମାନେ ଗୋଟିଏ ଗୋଟିଏ ଖସିକି ପଡନ୍ତି। ଜିଭ ପଡେ? ଜିଭ କେତେବେଳେ ଯାଏ? ଯେତେବେଳେ ଜିଭ ଯାଏ, ସେତେବେଳେ ଜିଭ ଯାଏ। ବିଭୀଷଣ କଣ ଉତ୍ତର ଦେଲେ ଜାଣନ୍ତି? ମୁଁ ଭାଗବତ ରାମାୟଣକୁ ପଳେଇଲି। ବିଭୀଷଣ କଣ ଉତ୍ତର ଦେଲେ ଜାଣନ୍ତି? କହିଲେ, ଅବ ମୋଇ ଭାବ ରସ ହନୁମନ୍ତା, ବିନୁ ହରି କୃପା ମିଲଇ